ଆପଣ ଟୋବାକୋ ଖାଇଲେ ଆପଣ କେମିତି ଡିଟେକ୍ଟ କରିବେ କି ଆପଣ କ୍ୟାନ୍ସର ହେଉଛି? ଦେଖନ୍ତୁ, ଫାଷ୍ଟ ହେଉଛି କି ଆପଣଙ୍କର ମୁହଁର ଯେଉଁ ପାଟିଟା ଯେଉଁ ସଫ୍ଟ ଭିତରେ ଥିବ, ସେଇଟା ହାର୍ଡ଼ ହେବା ଚାଲିବ। ତ ସେଇଟା ପ୍ରି ମ୍ୟାଲିଗ୍ନାଣ୍ଟ କଣ୍ଡିସନ୍। ହ୍ୱାଇଟ୍ ପେଚେସ୍ ଆସିବ। ତାପରେ ହ୍ୱାଇଟ୍ ପେଚ୍ ପରେ ରେଡ୍ ପେଚ୍ ଆସିବ, ଧଳା ପେଚ୍ ଆସିବ, ତାପରେ ଲାଲ ପେଚ୍ ଆସିବ। ଏଇଗୁଡ଼ାକ ହେଉଛି ପ୍ରି ମ୍ୟାଲିଗ୍ନାଣ୍ଟ। ପାଟି ଆପଣ ଖୋଲିବା କମିଯିବ, ହେଲା ଭିତରେ ପୁରା ଟାଇଟ୍ ହେଇକି ଥିବ। ଆଣ୍ଡ ଆପଣ ଯେତେବେଳେ ଦେଖିଲେ କି ମାଉଥ୍ ଯେଉଁ 3, 3.5 ଫିଙ୍ଗରରୁ ଅଧିକା ଖୋଲା ହେଉଛି, ତାର ଯଦି କମିବା ଷ୍ଟାର୍ଟ ହେଲା, ଡେଫିନେଟଲି ଆପଣ ରିସ୍କ ଷ୍ଟାର୍ଟ ହେଇଯାଉଛି। ନେକ୍ସଟ ରହିଲା କ୍ୟାନ୍ସର ହେଲେ କ'ଣ ହେବ? ଦେଖନ୍ତୁ, ଗୋଟେ ଘାଟ ହେଇଥିବ ଯେଉଁଟା ଶୁଖୁନଥିବ। ଘା ସହିତ ପେନ୍ ଆସୋସିଏଟେଡ୍ ହେଇପାରେ, ବ୍ଲିଡ଼ିଂ ଆସୋସିଏଟେଡ୍ ହେଇପାରେ, ଘାଟା ବଢ଼ି ବଢ଼ିପାରେ। ତ ପାଟିରେ କୌଣସି ଜାଗାରେ କ୍ୟାନ୍ସର ହେଇପାରିବ ଆଣ୍ଡ ଜିଭରେ ବି କ୍ୟାନ୍ସର ହେଇପାରିବ। ଜିଭର ଲାଷ୍ଟ ପୋର୍ସନକୁ ବି କ୍ୟାନ୍ସର ହେଇପାରିବ। ଆଣ୍ଡ କ୍ୟାନ୍ସର ଯଦି ଲାଷ୍ଟ ପୋର୍ସନ, ପାଟି ଖୋଲିବା ବି କମିଯିବ। ତ ଟୋବାକୋ ଖାଇଲା ମାନେ ଆପଣଙ୍କର ଆଜି ଯଦି ଟୋବାକୋ ଖାଇଲେ ଆପଣ କ୍ୟାନ୍ସର କେବେ କମିବ, ଜିରୋ ହେବ ନା 10ରୁ 15 ବର୍ଷ ପରେ। ନେକ୍ସଟ ହେବ ଅଧା କେତେବେଳେ ହେବ ନା 5 ବର୍ଷ ପରେ। ସୋ ସେଥିପାଇଁ ମୋ କହିବାରେ ଟୋବାକୋ ଆଣ୍ଡ ଆଲକୋହଲ ବିଲକୁଲ ଖାଇବା କଥା ନୁହଁ। ଟୋବାକୋ ଯଦି 20ରୁ 30 ଟାଇମ୍ ରିସ୍କ କ୍ୟାନ୍ସର ବଢ଼ଉଛି, ଆଲକୋହଲ 5 ଟାଇମ୍ସ ବଢ଼ଉଛି, ଦୁଇଟା ଯାକ ମଲ୍ଟିପ୍ଲାଏ ହେଇଯାଏ, ମାନେ 100 to 150 times କ୍ୟାନ୍ସରର ଚାନ୍ସେସ୍ ହେବ।